ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 24 ତାରିଖ, 1947 ଶକାବ୍ଦ, ଧନୁ ସଂକ୍ରମଣ 9 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ବୁଧବାର, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତିବିଶେଷମାନେ ନିଜର ସଫଳତାର ଶୀର୍ଷରେ ପହଞ୍ଚିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ପିତାଙ୍କ ବିବିଧ ସମସ୍ୟାର ସମାଧାନର ରାସ୍ତା ପାଇଯିବେ ଏବଂ ରୋଜଗାରର ନୂତନ ଧାରା ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଆପଣ ଲକ୍ଷ୍ମୀ ନରସିଂହ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ଜାଇଫଳ ଓ କର୍ପୂରକୁ ଘୋରି ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଅଯଥା କଳହ ସୃଷ୍ଟି ହେବ ଏବଂ ନିଜର ପରାକ୍ରମକୁ ନେଇ ମୃତ୍ୟୁତୁଲ୍ୟ ସମସ୍ୟାର ମଧ୍ୟ ଆପଣମାନେ ଆଜି ସମ୍ମୁଖୀନ ହେବାର ଯୋଗ ରହିଛି। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ କିଛି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜର ବିଚାର ଶକ୍ତିର ପରାକାଷ୍ଠା ପ୍ରତିପାଦନ କରିବେ ଏବଂ ସାମାଜିକ କ୍ଷେତ୍ରରେ ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆଜି ଆପଣ ଶ୍ୱେତଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ମତ ପାର୍ଥକ୍ୟକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚିବେ ଏବଂ ସ୍ୱଜନମାନେ ମଧ୍ୟ ବିରୋଧ ହେବାର ଯୋଗ ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ 108 ବେଲପତ୍ର ସହିତ ରକ୍ତଚନ୍ଦନ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେବେ, କିନ୍ତୁ ନିଜର ଶାରୀରିକ କ୍ଷେତ୍ରରେ ଉଦରଜନିତ ସମସ୍ୟା ମଧ୍ୟ ଦେଖାଦେବାର ଯୋଗ ରହିଛି। ଆଜି ଆପଣ ଦେବୀ କବଚମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସମାଜସେବା କ୍ଷେତ୍ରରେ ସମୟକୁ ଆଜି ଅତିବାହିତ କରିବେ ଏବଂ ପାରିବାରିକ କ୍ଷେତ୍ରରେ ଖୁସି ଓ ଆନନ୍ଦ ଅନୁଭବ କରିବେ। ଆଜି ଆପଣ ମା କମଳାତ୍ମିକାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସାନ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ବହୁଦିନର ଧୈର୍ଯ୍ୟର ସହିତ କରୁଥିବା କର୍ମକୁ ଆଜି ସଫଳତା ଦେବା ପାଇଁ ଆପଣ ସୁଯୋଗ ପାଇପାରିବେ। ଆଜି ଆପଣ ମା ବଗଳାମୁଖୀଙ୍କର ସହସ୍ର ନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସୁସ୍ୱାଦୁ ଭୋଜନ କରିବେ ଏବଂ ନୂତନ ଅଳଙ୍କାର ଆଦି କ୍ରୟ କରିବା ମଧ୍ୟ ଯୋଗ ରହିଛି। ଆଜି ଆପଣ ପ୍ରଭୁ ମହାଦେବଙ୍କୁ କିଛି ଦହି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାମାଜିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି କରିବାରେ ସଫଳତା ପାଇବେ ଏବଂ ସାମାଜିକ କ୍ଷେତ୍ରରେ କୌଣସି କର୍ମକୁ ନେଇ ନିଜର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କର ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଭୁଲ ନଥାଇ ମଧ୍ୟ ଅସମ୍ମାନିତ ହେବାର ଯୋଗ ରହିଛି ଏବଂ ବହୁଦିନରୁ ବିକ୍ରି ହେବାକୁ ଥିବା ସମ୍ପତ୍ତି ଆଜି ଆପଣଙ୍କର ବିକ୍ରି ହେଇଯିବ। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ମଧ୍ୟ ସମୟକୁ ଆଜି ନିର୍ଦ୍ଧାରଣ କରିବେ। ଆଜି ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତା'ର ପ୍ରତିକାର।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ, ଆମକୁ ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦର୍ଶକ ଢେଙ୍କାନାଳରୁ ସ୍ୱାତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଦେହ ବାବଦରେ ଜାଣିବା ପାଇଁ ଚାହୁଁଛି।
ପ୍ରଥମରେ ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଆଜ୍ଞା, ଟିଭିର ଭଲ୍ୟୁମ୍ କମ୍ ଅଛି।
କମ୍ ନାହିଁ, ମ୍ୟୁଟ୍ କରନ୍ତୁ, ଆମକୁ ଶୁଣାଯାଉଛି। ଆପଣଙ୍କ ଜନ୍ମ ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ବନ୍ଦ ଅଛି। ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି, ମୋ ଦେହ ସବୁବେଳେ ଅସୁସ୍ଥ ରହୁଛି।
କୁହନ୍ତୁ ଆପଣଙ୍କର ଜନ୍ମ ତାରିଖ।
ଆଜ୍ଞା?
ଜନ୍ମ ତାରିଖ କୁହନ୍ତୁ।
16/10/2005।
16/10/2005 ମସିହା।
ଆଜ୍ଞା।
ଜନ୍ମ ସମୟ?
ରାତି 11।
ରାତି 11ଟା। ଆଜ୍ଞା, ଜନ୍ମସ୍ଥାନ?
ହୃଦୟାନନ୍ଦ କ୍ଲିନିକ୍।
କୋଉଠି?
ହୃଦୟାନନ୍ଦ କ୍ଲିନିକ୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଥିଲେ?
ଆଜ୍ଞା, ମୋର ସବୁବେଳେ ଦେହ ଟିକେ ଖରାପ ରହୁଛି, ପାଠ ଟିକେ ମନ ଲାଗୁନି।
ଯଦି ଦେଖିବା ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ କେତୁ ମହାଦଶାରେ ବର୍ତ୍ତମାନ ସମୟରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଏହା ପୂର୍ବରୁ କେତୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଥିଲେ। ବିଶେଷ ଭାବରେ ଆପଣଙ୍କ ଶାରୀରିକ ଅସୁସ୍ଥତା 2024 ମସିହା ଜୁନ୍ ମାସ 28 ତାରିଖ ଠାରୁ ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ରକ୍ତଜନିତ ଏବଂ ବାୟୁଜନିତ ବିକାର ଦେଖାଦେଉଛି, ଯାହାକି ଆସନ୍ତା 2026 ମସିହା ଅଗଷ୍ଟ ମାସ 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆପଣ ଗୋଟିଏ କାମ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର କବଚକୁ ପାଠ କରନ୍ତୁ, ଯାହାଫଳରେ ଆପଣ ଶାରୀରିକ କ୍ଷେତ୍ରରେ ସୁସ୍ଥତା ହେବା ସହିତ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ ଆସିବାର ସମ୍ଭାବନା ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ବିଜୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
ମୁଁ ମୋ ନାତି ପାଇଁ ଜାଣିବାକୁ ଚାହୁଁଛି, ପ୍ରିୟାଂଶୁ।
ଆଜ୍ଞା କୁହନ୍ତୁ, ନାତିର ଜନ୍ମ ତାରିଖ?
11/8/2017।
11/8/2017 ମସିହା। ଜନ୍ମ ସମୟ?
ଜନ୍ମ 6ଟା 15।
6ଟା 15 ସନ୍ଧ୍ୟା।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
କଟକ ମେଡିକାଲ।
କଟକ ମେଡିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନାତି ବିଷୟରେ?
ଟିକେ ଦୁଷ୍ଟ ହଉଛି, ପାଠ ପଢାରେ ମନ ଲାଗୁନି, ତାର କଣ ଆଗାମୀ କଣ କେମିତି ହବ?
ଆଜ୍ଞା।
ଆଉ ଟିକେ ବତେଇବେ, ଦେଖିବେ ରାଶି କ୍ଷେତ୍ର କଣ ସବୁ।
ଯଦି ଦେଖିବା ଆପଣଙ୍କ ନାତିଙ୍କର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ବର୍ତ୍ତମାନ ସମୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ତେଣୁକରି ଏଇଭଳି ତାର ସମସ୍ୟା ଦେଖାଦେଉଛି, ଯାହାଫଳରେ କି ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ସେ ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେବ ଏବଂ ତାର ବ୍ୟବହାରିକ କଥାବାର୍ତ୍ତା କ୍ଷେତ୍ରରେ ବିଭିନ୍ନ ପ୍ରକାର କ'ଣ ନା ପରିବର୍ତ୍ତନ ଆପଣ ଦେଖିବେ। କିନ୍ତୁ ଏହି ସମସ୍ୟା ଆସନ୍ତା 2027 ମସିହା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ କି ବୁଧଙ୍କର ମହାଦଶା ଆରମ୍ଭ ହୋଇଯିବ, ସେହି ସମୟଠାରୁ କିଛିକାଂଶରେ ସେ ଆଗକୁ ଉନ୍ନତି କରିବାର ଯୋଗ ରହିବ। ବର୍ତ୍ତମାନ ସମୟରେ ଗୋଟେ କାମ କରନ୍ତୁ, ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ତାର କିଛିଟା ପରିବର୍ତ୍ତନ ହେବାର ଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋ ଭଉଣୀ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଭଉଣୀଙ୍କର ଜନ୍ମ ତାରିଖ?
ତାଙ୍କର ହଉଛି 1986 ଜୁଲାଇ 30।
30 ଜୁଲାଇ 1986 ମସିହା। ଜନ୍ମ ସମୟ?
ଜନ୍ମ ସମୟ ହଉଛି 8ଟା 22 ରାତି।
ରାତି 8ଟା 22 ମିନିଟ୍। ଜନ୍ମସ୍ଥାନ?
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭଉଣୀ ବିଷୟରେ?
ସବୁବେଳେ ମାନସିକ ଅଶାନ୍ତି ଆଉ ତାଙ୍କର ଆର୍ଥିକ ସଙ୍କଟ ଲାଗି ରହୁଛି। ଆଉ ଟିକେ କୁହନ୍ତୁ ସାର୍, କଣ ପ୍ରତିକାର?
ଯଦି ଦେଖିବା ଆପଣଙ୍କ ଭଉଣୀଙ୍କର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଯଦି ଦେଖିବା ବିଶେଷ ଭାବରେ 2023 ମସିହା ଅକ୍ଟୋବର ମାସ 9 ତାରିଖ ଠାରୁ ଏଇ ଜାତକରେ ଯଦି ଆମେ ଦେଖୁଛୁ, ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଅଶାନ୍ତି ଲାଗି ରହିଛି ଏବଂ ଯେଉଁ ଆୟ ଅନୁସାରେ ବ୍ୟୟର ପରିମାଣ ବୃଦ୍ଧି ହେଇଥିବା ହେତୁ ବିଶେଷ ଭାବରେ ଆର୍ଥିକ ସଙ୍କଟ ଦେଖାଦେଉଛି। ତେଣୁକରି ଏଇ ଯେଉଁ ସମସ୍ୟା ଆସନ୍ତା 2028 ମସିହା ଜୁନ୍ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିକାରଟିଏ କହୁଛି, ତାଙ୍କୁ କରନ୍ତୁ, କରିବା କୁହନ୍ତୁ, କରିବା ପାଇଁ ତାଙ୍କୁ କୁହନ୍ତୁ ପ୍ରତ୍ୟେକ ଦିନ ସେ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ। ଏହା ସହିତ କ'ଣ କରିବେ ନା ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଯାହାଫଳରେ କ'ଣ ହେବ ନା ଯେଉଁ ଆର୍ଥିକ ଅବସ୍ଥା, ଯେଉଁ ଅସୁବିଧା ରହୁଛି, ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କୋଦଳାରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବୁଲୁ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ପୁତୁରା ଆଉ ପାଠ ପଢୁନି, କଣ କାମ କରିବ କି ତାର ଭବିଷ୍ୟତ ବିଷୟରେ କଣ ଟିକେ କହିବେ?
ଆଜ୍ଞା ଠିକ ଅଛି, କୁହନ୍ତୁ।
ପାଠ ଛାଡ଼ିଦେଲା, କଣ କାମ କରିବ, କଣ କଲେ ଭଲ ହବ ସେଟା ଟିକେ କହିବେ।
କୁହନ୍ତୁ ଆପଣଙ୍କର ପୁତୁରାଙ୍କର ଜନ୍ମ ତାରିଖ।
8/11/2004।
5/11?
8।
8/11/2004 ମସିହା। ଜନ୍ମ ସମୟ?
4:55 PM।
4:55 PM।
ଆଜ୍ଞା।
ଜନ୍ମସ୍ଥାନ?
କୋଦଳା ବେଗୁନିଆପଡ଼ା।
କୋଦଳା ବେଗୁନିଆପଡ଼ା। ଯଦି ଦେଖିବା ଆପଣଙ୍କର ପୁତୁରାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ବିଶେଷ ଭାବରେ ଆମେ ଜାତକକୁ ବିଚାର କରିବା, ତାହେଲେ ଜାତକ ହେଉଛି ମେଷ ଲଗ୍ନରେ ଏବଂ ଲଗ୍ନରେ ରହିଛନ୍ତି ରାହୁ। ଯେହେତୁ ବର୍ତ୍ତମାନ ଚର ଲଗ୍ନ ଏବଂ ଲଗ୍ନସ୍ଥ ରାହୁ ରହିଥିବା ହେତୁ ସେ ବର୍ତ୍ତମାନ କାହାର ମଧ୍ୟ କଥା ଶୁଣିବ ନାହିଁ। ଯେହେତୁ ବର୍ତ୍ତମାନ ସମୟରେ ମଙ୍ଗଳ ମହାଶୟରେ ପୁଣି ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ଏହି ସମସ୍ୟା ଆସନ୍ତା 2026 ମସିହା ଜୁଲାଇ ମାସ 24 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଯେତେବେଳେ ରାହୁଙ୍କର ମହାଦଶା ଆରମ୍ଭ ହେବ, ସେ ଉଚିତ କର୍ମକ୍ଷେତ୍ରରେ ଗୋଟିଏ ଯୋଗ ଦେବ ଏବଂ କର୍ମଟିଏ କରିବ। ଆଗାମୀ ଭବିଷ୍ୟତ ସେ ଆଗକୁ ବଢ଼ି ଚାଲିବ। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କହୁଛି, ଆପଣ କରନ୍ତୁ। ତା ପାଇଁ ଗୋଟିଏ ସୁଗନ୍ଧି ଗଛ ଆଣିଦିଅନ୍ତୁ ଏବଂ ତାକୁ କୁହନ୍ତୁ ସେଇ ସୁଗନ୍ଧି ଗଛରେ ପ୍ରତ୍ୟେକ ଦିନ ଲାଲ ଫୁଲ ଦେଇକି ପୂଜା କରୁ ପ୍ରତ୍ୟେକ ଦିନ, ଯାହାଫଳରେ କ'ଣ ହେବ ନା କିଛିଟା ପରିବର୍ତ୍ତନ ହେଇପାରିବ ତାର ବ୍ୟବହାରିକ କ୍ଷେତ୍ରକୁ ନେଇ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଙ୍କିରୁ ପ୍ରମୋଦ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆରେ ପ୍ରଣାମ।
ଆଜ୍ଞା କୁହନ୍ତୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
29/10/2004।
29/10/2004 ମସିହା। ଜନ୍ମ ସମୟ?
10:50 AM। ଆଜ୍ଞା 11:50 AM।
11:50 AM। ଆଜ୍ଞା, ଜନ୍ମସ୍ଥାନ?
ରାଉରକେଲା।
ରାଉରକେଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ଭବିଷ୍ୟତ କେମିତି, ମାନେ ଅସୁବିଧା ହଉଛି, କ'ଣ କେମିତି ଅଛି ସେଇଟା।
ଯଦି ଦେଖ, ଆପଣଙ୍କ ପୁଅ ପଢ଼ାପଢ଼ି କ'ଣ କରିଛି?
ହଁ, ସିଏ ITI କରିଛି, ଗଭର୍ଣ୍ଣମେଣ୍ଟ ITI ଥିଲା ବ୍ରହ୍ମପୁରରେ। ଆଉ ଏବେ ବି ମାନେ ଆଉ ନାହିଁ, ସେ ଅଲଗା ଗୋଟେ କ'ଣ କରିବ ବୋଲି ଚିନ୍ତା କରୁଛି, କ'ଣ କଲେ ଭଲ ହବ?
ଯଦି ଦେଖିବା ତାହେଲେ ପୁଅର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ଗତ 2025 ମସିହା ମାର୍ଚ୍ଚ ମାସ 9 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଏପ୍ରିଲ ମାସ 18 ତାରିଖ ମଧ୍ୟରେ ସେ କୌଣସି ପ୍ରକାର ବାସ୍ତବିକ ନିଷ୍ପତ୍ତି ନେବାର ସାମର୍ଥ୍ୟତା ଅର୍ଜନ କରିପାରିବ ନାହିଁ। କିନ୍ତୁ 2026 ମସିହା ଏପ୍ରିଲ ମାସ 18 ତାରିଖ ପରେ ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ଆଗକୁ ବଢ଼ିବ ଏବଂ ଆଗକୁ ବଢ଼ିବା ସହିତ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ମଧ୍ୟ ସେ ଚେଷ୍ଟା କରିବ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ, ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରୁ ଏବଂ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶିବଙ୍କ ପାଖରେ କିଛି ହଳଦିଆ ଫୁଲ ଅର୍ପଣ କରିବା ସହିତ ଶିବ ମନ୍ଦିରକୁ ଯାଇ କିଛି ସମୟ ବସୁ, ଆସିବା ଦ୍ୱାରା କ'ଣ ହେବ, ତାର ପରିବର୍ତ୍ତନ ସୁନିଶ୍ଚିତ ଭାବରେ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଦାରିଙ୍ଗବାଡ଼ିରୁ ରଶ୍ମିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଭାଇର ବିଷୟରେ ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ପ୍ରାଇଭେଟ ଜବ୍ ହବ, କେବେ ହବ ଟିକେ ଜାଣିବେ?
ଠିକ୍ ଅଛି, କୁହନ୍ତୁ ଭାଇର ଜନ୍ମ ତାରିଖ।
2000 ଜୁଲାଇ 3।
2003।
ଜୁଲାଇ 3, 6:45 ଟାଇମ୍।
2003 ମସିହା, ଜନ୍ମ ତାରିଖ କୁହନ୍ତୁ।
ନାଇଁ, 2000 ମସିହା ଜୁଲାଇ 3।
3 ଜୁଲାଇ 2000 ମସିହା।
ଆଜ୍ଞା, 6:45।
6:45, ସକାଳ ନା ସନ୍ଧ୍ୟା?
ସକାଳ।
ସକାଳ 6:45। ଜନ୍ମସ୍ଥାନ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ ଆ ବିଷୟରେ?
ସାର୍, ଜବ୍ କେବେ ହବ ଆଉ ପ୍ରାଇଭେଟ ହବ ନା ଗଭର୍ଣ୍ଣମେଣ୍ଟ ଜବ୍ ହବ, ସେ ବିଷୟରେ ଜାଣିବେ।
ସେ ପଢ଼ାପଢ଼ି କ'ଣ କରିଛି?
MCA କରୁଛି ସାର୍।
ଯଦି ଦେଖିବା ତାହେଲେ ଏହାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଶୟରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୁଧ ମହାଶୟରେ ବର୍ତ୍ତମାନ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବର୍ତ୍ତମାନ ସେ କର୍ମକ୍ଷେତ୍ରରେ ନିୟୋଜିତ ହେବ। ତାକୁ କୁହନ୍ତୁ ପ୍ରଥମରେ ପ୍ରାଇଭେଟ୍ ସେକ୍ଟରରେ ସେ ଜବ୍ କରୁ, ତାପରେ ତାର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେବାର ସମ୍ଭାବନା ରହିଛି। ପ୍ରତିକାରର ବର୍ତ୍ତମାନ ସମୟରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। କିନ୍ତୁ ବିବାହ ପୂର୍ବରୁ କାଳସର୍ପ ଯୋଗ ଯେହେତୁ ଜାତକରେ ରହିଥିବା ହେତୁ କାଳସର୍ପ ପୂଜା କରେଇବେ ଏବଂ ତା ସହିତ ରୁଦ୍ରାଭିଷେକ କରାଇଲା ପରେ ବୈବାହିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଆମ ସହିତ ଭଞ୍ଜନଗରରୁ ଯୋଡ଼ି ହୋଇଯାଇଛନ୍ତି ଗୀତା ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ, ସ୍ୱାମୀଙ୍କର ଜନ୍ମ ତାରିଖ।
1975 ମସିହା ଫେବୃଆରୀ ମାସ 1 ତାରିଖ।
1 ଫେବୃଆରୀ 1975 ମସିହା। ଜନ୍ମ ସମୟ?
ସନ୍ଧ୍ୟା 6:15 ବୋଧେ।
ସନ୍ଧ୍ୟା 6:15। ଜନ୍ମସ୍ଥାନ?
ଜନ୍ମସ୍ଥାନ ଜଗନ୍ନାଥ ପ୍ରସାଦ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ସାର୍, ତାଙ୍କର କିଛି ଶାରୀରିକ ବର୍ତ୍ତମାନ ଭଲ ଅଛି, କିନ୍ତୁ ସେ ପାରିବାରିକ ଟିକେ ଅସୁବିଧା ରହୁଛି। ପରିବାର ଭିତରେ କିଛି ଅଶାନ୍ତି, ସମ୍ପତ୍ତି ବିଷୟରେ କିଛି ଆଉ ମାନସିକ ଚିନ୍ତା ଟିକେ ରହୁଛି।
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଏହି ସମସ୍ୟା ଆଜ୍ଞା ଆଜିର ନୁହଁ, ଇଏ ଦୀର୍ଘ 11 ବର୍ଷର। 2014 ମସିହା ମେ ମାସ 23 ତାରିଖ ଠାରୁ ଏହି ସମସ୍ୟା ଯେଉଁ ଆର୍ଥିକ ପାରିବାରିକ ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକି ଯେଉଁ ଡିଷ୍ଟର୍ବାନ୍ସ ଲାଗି ରହିଛି, ଏହା ଆପଣଙ୍କର ଦୀର୍ଘ ବର୍ଷର ସମସ୍ୟା। ତେଣୁକରି ଏହି ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହେବନି, କିନ୍ତୁ ଆସନ୍ତା 2026 ମସିହା ନଭେମ୍ବର ମାସ 24 ତାରିଖ ପରେ କିଛିଟା ପରିବର୍ତ୍ତନ ହେବାର ଯୋଗ ରହୁଛି। ଗୋଟେ ପ୍ରତିକାର କହୁଛି କରିବା ପାଇଁ କୁହନ୍ତୁ। ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଯାହାଫଳରେ ପରାକ୍ରମ ଦ୍ୱାରା ନିଜର ଦକ୍ଷତା ଅନୁସାରେ ନିଜର ପ୍ରାପ୍ୟକୁ ସିଏ ପ୍ରାପ୍ତ କରିପାରିବେ। ଏହା ସହିତ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ମଧ୍ୟ ପାଠ କରିବା ପାଇଁ ତାଙ୍କୁ କୁହନ୍ତୁ, ଯାହାଫଳରେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବମ୍ବେରୁ ସଞ୍ଜୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆମେ ଯୋଉ ଘର ଅଛୁ ଏବେ ସେ ଘର କିଛି ଭଲ ଲାଗୁନି ତ ଚେଞ୍ଜ କରିବି ବୋଲୁଛୁ, କରୁ ନା ନାଇଁ?
ତ ସେଇ ଅନୁସାରେ ଯଦି ଆମେ ଆପଣଙ୍କର ଘରେ କ'ଣ ରହିଛି ତ ଆମେ ଜାଣିନୁ ନା।
ନାଇଁ ସାର୍, ଜନ୍ମ
କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
7/7/74।
7/7/1974। ଜନ୍ମ ସମୟ?
4:05 PM।
4:05 PM। ଜନ୍ମସ୍ଥାନ?
ମୁମ୍ବାଇ ସାର୍।
ମୁମ୍ବାଇ। ଯଦି ଦେଖିବା ଆପଣଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଶନି ମହାଦଶାରେ ରବିଙ୍କର ଅନ୍ତର୍ଦଶା ବର୍ତ୍ତମାନ ଚାଲିଛନ୍ତି, ବିଶେଷ ଭାବରେ ଆପଣ ସେଇ ଘରେ ଗତ 2025 ମସିହା ଜୁଲାଇ ମାସ 29 ତାରିଖ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ବିଶେଷ ଭାବରେ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ଏବଂ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଆପଣ ଯଦି ଚାହୁଁଛନ୍ତି ସୁନିଶ୍ଚିତ ଭାବରେ ଘରକୁ ପରିବର୍ତ୍ତନ କରେଇ ଦିଅନ୍ତୁ। ଆପଣଙ୍କର ଆସନ୍ତା 2028 ମସିହା ଫେବୃଆରୀ ମାସ 9 ତାରିଖ ପରେ ଗୋଟେ ଭଲ ଅପରଚ୍ୟୁନିଟି ଆସିବ, ଆପଣ ପରିବର୍ତ୍ତନ କରେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ପ୍ରତିକାରର ମଧ୍ୟ କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ସ୍ୱାତି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଟିକେ ମୋ ବାବାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଆପଣଙ୍କ ବାପାଙ୍କର ଜନ୍ମ ତାରିଖ।
ସାର୍, ଜନ୍ମ ତାରିଖ 23/9/1971।
23/9/1971 ମସିହା। ଜନ୍ମ ସମୟ?
ରାତି 9:55।
ରାତି 9ଟା 55 ମିନିଟ୍। ଜନ୍ମସ୍ଥାନ?
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବାପାଙ୍କ ବିଷୟରେ?
ସାର୍, ବାବା ଏବେ ଟିକେ ମେଣ୍ଟାଲ ପ୍ରେସରରେ ରହୁଛନ୍ତି, ତାପରେ ବିଜନେସରେ ଉନ୍ନତି ହଉନି, ଦେହ ଟିକେ ଖରାପ ରହୁଛି, ସଦାବେଳେ ଚିନ୍ତାରେ ରହୁଛନ୍ତି ତ।
ଯଦି ଦେଖିବା, ବାପାଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ କେତୁ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଏଇ ଯେଉଁ ସମସ୍ୟା ମୋତେ କହିଲେ, ଆଜିର ସମସ୍ୟା ନୁହଁ। ଗତ 2025 ମସିହା ମାର୍ଚ୍ଚ ମାସ 20 ତାରିଖ ପରଠାରୁ ନିଜର ଅନ୍ତଃକନ୍ଦଳ ଦେଖାଦେଉଛି ବା ଯାହାକୁ ବିଶ୍ୱାସ କରୁଥିଲେ ସେ ବିଶ୍ୱାସରେ ଯେଉଁ ବିଶ୍ୱାସଘାତକତା ହେଇଛି, ସେଇଟାକୁ ନେଇ ବିଶେଷ ଭାବରେ ସେ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ରହିଛନ୍ତି। ଏବଂ ଏଇ ଯେଉଁ ସମସ୍ୟା ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ ଲାଗି ରହିବ। ତା ପରବର୍ତ୍ତୀ ସମୟରେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ସହିତ ମାନସିକ କ୍ଷେତ୍ରରେ ଯେଉଁ ଅବସାଦ ଭାବନା ରହୁଛି, ତାହା ଆପେ ଆପେ କଟିଯିବ। ବର୍ତ୍ତମାନ ସମୟରେ ଗୋଟିଏ ପ୍ରତିକାର କହୁଛି, ବାପାଙ୍କୁ କୁହନ୍ତୁ କରିବା ପାଇଁ। ବାପାଙ୍କୁ କୁହନ୍ତୁ ପ୍ରତ୍ୟେକ ଦିନ ମା ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ କୁହନ୍ତୁ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ସହିତ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ରାସ୍ତା ମଧ୍ୟ ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ସୁଦାନନ୍ଦ। ଆଜ୍ଞା କୁହନ୍ତୁ। ହୃଦାନନ୍ଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବା ପାଇଁ ଚାହୁଁଛି ଚାକିରିଟା କେବେ କେମିତି ହବ ଆଉ ବାହାଘରଟା ଟିକେ ନାକୁ ଡିଷ୍ଟର୍ବାନ୍ସ।
ହଁ, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ।
ଆଜ୍ଞା, 24/7/1998।
24/7/1998। ଜନ୍ମ ସମୟ?
ଜନ୍ମ ସମୟ 2ଟା ସମାନ 2ଟା PM।
ଦିନ 2ଟା PM ତ?
ଆଜ୍ଞା।
ହଁ, ଦିନ 2ଟା। ଆଜ୍ଞା, ଜନ୍ମସ୍ଥାନ?
ବାଣପୁର।
ବାଣପୁର, ଖୋର୍ଦ୍ଧା। ଆପଣଙ୍କର କର୍ମ ବିଷୟରେ ଆଉ ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ପାଠ ପଢ଼ିଛନ୍ତି?
ସାର୍, ମୁଁ ଗ୍ରାଜୁଏସନ କରିଥିଲି, ଏବେ ଲ କରୁଛି।
ହଁ, ଯଦି ଦେଖିବା ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ବର୍ତ୍ତମାନ ସମୟରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ। ଆପଣଙ୍କର ବର୍ତ୍ତମାନ ସମୟରେ ଯେହେତୁ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି, 2025 ମସିହା ଜୁଲାଇ ମାସ 15 ତାରିଖ ଠାରୁ ଆରମ୍ଭ ହୋଇଯାଇଛନ୍ତି, ଆପଣ ସୁନିଶ୍ଚିତ ଭାବରେ ଅଧ୍ୟୟନ ସହିତ କର୍ମ ମଧ୍ୟ କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ମଧ୍ୟ ଆସିଯିବ ଆପଣଙ୍କର। ଏବଂ ବୈବାହିକ କାର୍ଯ୍ୟକୁ ନେଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ବୈବାହିକ କାର୍ଯ୍ୟ ଆସନ୍ତା 2028 ମସିହା ମାର୍ଚ୍ଚ ମାସ 15 ତାରିଖ ପରେ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭଦ୍ରକରୁ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଝିଅ ବିଷୟରେ।
ଆଜ୍ଞା କୁହନ୍ତୁ, ଆପଣଙ୍କ ଝିଅର ଜନ୍ମ ତାରିଖ?
12/3/2011।
12/3
2011।
2011 ମସିହା। ଜନ୍ମ ସମୟ?
ରାତ୍ରି 11ଟା 10 ମିନିଟ୍।
ରାତି 11ଟା
10 ମିନିଟ୍।
10 ମିନିଟ୍। ଜନ୍ମସ୍ଥାନ?
ସ୍ଥାନ ଭଦ୍ରକ।
ଭଦ୍ରକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର ଏକ୍ଜାମ ଏବେ କଣ କେମିତି ହବ ପାଠ ପଢା?
ଆଜ୍ଞା, ଯଦି ଦେଖିବା ଆପଣଙ୍କ ଝିଅର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ତାକୁ କୁହନ୍ତୁ ଭଲ ଭାବରେ ଅଧ୍ୟୟନ କରିବ, କାରଣ ତା ମାନସିକ କ୍ଷେତ୍ରରେ ସଦାସର୍ବଦା ବର୍ତ୍ତମାନ ଅସ୍ଥିରତା ରହୁଛି। 2025 ମସିହା ମେ ମାସ 18 ତାରିଖ ଠାରୁ ଏହି ସମସ୍ୟା ତାର ଆରମ୍ଭ ହୋଇଛି ଏବଂ କନଫ୍ୟୁଜ୍, ଅସ୍ଥିରତା ଏଇ ଦୁଇଟା ଲାଗି ରହିବ ଆଜ୍ଞା। ଆସନ୍ତା 2027 ମସିହା ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଲାଗି ରହିବ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କ'ଣ ହେବ ନା ତାର ଆଗାମୀ ଭବିଷ୍ୟତ ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିପାରିବ ଏବଂ ଅଧ୍ୟୟନ ପରେ ପରେ ହିଁ କର୍ମକ୍ଷେତ୍ରରେ ମଧ୍ୟ ସିଏ ନିୟୋଜିତ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଦେଖିଛେ ଅନେକ ସମୟରେ ନିଜର ବାସ୍ତବିକତାକୁ ଆମେ ଭାବିଥାଉ ଯେ ବା ଆମର ଚିନ୍ତନକୁ ଆମେ ଭାବିଥାଉ ଯେ ଆମେ ସ୍ୱପ୍ନରେ ଦେଖିଥାଉ, କିନ୍ତୁ ଆମେ ଯଦି ସ୍ୱପ୍ନରେ ଅଚାନକ ବିଭିନ୍ନ ପ୍ରକାର ଭୟାନକ ଦୃଶ୍ୟକୁ ଆମେ ଦେଖିଥାଉ, ତାହେଲେ ଯାହାକି ଆମର ମାନସିକ କ୍ଷେତ୍ରରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଥାଏ। ଏବଂ ସେହି ସ୍ୱପ୍ନ ଦେଖିବା ଦ୍ୱାରା ଯଦି ଆମେ ହଠାତ୍ କିନା ଉଠିଯାଉ, ତାହେଲେ ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଦେଖାଯାଏ ଏବଂ ଅସ୍ଥିରତା ମଧ୍ୟ ଲାଗି ରହିଥାଏ। ଏହି ଦୁଃସ୍ୱପ୍ନ ଦେଖିବା ଦ୍ୱାରା ମାନସିକ କ୍ଷେତ୍ର ଏବଂ ଶାରୀରିକ କ୍ଷେତ୍ର ଉଭୟ ପ୍ରଭାବିତ ହୋଇଥାଏ। ଯଦି ବାରମ୍ବାର ଆପଣ ଏହି ଦୁଃସ୍ୱପ୍ନକୁ ଦେଖୁଛନ୍ତି, ତାହେଲେ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ଭାବରେ 27 ଦିନ ପର୍ଯ୍ୟନ୍ତ ସୁଦର୍ଶନ କବଚ ସ୍ତୋତ୍ରକୁ ପାଠ କରନ୍ତୁ, ଦେଖିବେ ଆପଣ ଆଉ ଦୁଃସ୍ୱପ୍ନ ଦେଖିବେ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।